ନମସ୍କାର, ଷ୍ଟାର ଫ୍ୟାମିଲି କୁକ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଷ୍ଟାର ଫ୍ୟାମିଲି କୁକ୍ରେ ଆଜି ଆମେ ବନେଇଛେ ଆଳୁ ପେଟିସ୍। ତେବେ ଚାଲନ୍ତୁ ଦେଖିନେବା ଆଳୁ ପେଟିସ୍ର ରେସିପି। ପ୍ରଥମେ ଆମେ 2 କପ୍ ମଇଦା ନେଇଛେ। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା ଏବଂ ଏହାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ 2ରୁ 3 ଚାମଚ ତେଲ ପକାଇବା ଏବଂ ଏହାକୁ ହାତରେ ଭଲସେ ଗୋଳେଇ ନେବା, ଯେମିତି ତେଲ ସହିତ ମଇଦା ଆମର ଭଲସେ ମିଶିଯିବ ଏବଂ ଏହା ବହୁତ ନରମ ହେବ। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଏବଂ ଏହାକୁ ଭଲସେ ଚକଡ଼ି ନେବା। ଏବେ ଆମର ମଇଦା ଭଲସେ ଚକଡ଼ି ହେଇଯାଇଛି। ଏଥିରେ ଆଉ କିଛି ତେଲ ଦେଇ ତାକୁ 5ରୁ 10 ମିନିଟ୍ ପାଇଁ ନରମ ହେବା ପାଇଁ ଛାଡ଼ିଦେବା। ମଇଦା ଜଲ୍ଦି ନରମ ହେବେ ଏହାକୁ ଆମେ ଘୋଡ଼େଇ ଦେବା। ଏହାପରେ ପ୍ୟାନ୍ ଗରମ କରି ଏଥିରେ ଆମେ ତେଲକୁ ପକାଇବା। ତେଲ ତାତିଲା ପରେ ଏଥିରେ ଆମେ କିଛି ଜିରାକୁ ଆଡ଼୍ କରିବା ଏବଂ ଜିରା ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି କଟା ହେଇ ରଖିଥିବା ପିଆଜ ଏବଂ କିଛି କଟା ହେଇ ରଖିଥିବା କ୍ୟାପ୍ସିକମ୍ ପକାଇ ଭଲସେ ଭାଜି ନେବା। ଯଦି ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏବେ ଆମର ପିଆଜ ଏବଂ କ୍ୟାପ୍ସିକମ୍ ହାଲକା ଭାଜି ଆସିଲାଣି। ଏଥିରେ ଆମେ ଆମ୍ବ କଷିଆ ଅଦାକୁ ଆଡ଼୍ କରିବା ଏବଂ କିଛି ଲୁଣ ପକାଇବା ଏବଂ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର ପକାଇବା। ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ପକାଇ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ 2ଟି ଚକଡ଼ିକି ରଖିଥିବା ଆଳୁକୁ ପକାଇ ଭଲସେ ମିକ୍ସ କରିଦେବା, ଯେମିତି ଆଳୁ ମସଲା ସହିତ ଭଲସେ ମିଶିପାରିବ। ଏବେ ଏଥିରେ ଆମେ କିଛି ବାଦାମକୁ ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିଦେବା। ଏବେ ରେଡ଼ି ହେଇଛି ଆମର ଆଳୁ ପୁର। ଏହାକୁ ଆମେ ରଖିଦେବା। ଏବେ ଚକଡ଼ି ରଖିଥିବା ମଇଦାକୁ ଦେଖିବା। ମଇଦା ଆମର ଭଲସେ ନରମ ହୋଇଯାଇଛି। ଏହାକୁ ଆମେ ଗୁଳା ତିଆରି କରିବା। 4ରୁ 5ଟି ଗୁଳା ତିଆରି କଲା ପରେ ଏହାକୁ ଆମେ ବେଲିବା। ଏବେ ଆମେ ସବୁ ରୁଟିକୁ ଏହିପରି ଭାବରେ ବେଲିବା। ଏବେ ଆମେ 2 ଚାମଚ ବଟର ଏବଂ 1 ଚାମଚ ମଇଦାର ପେଷ୍ଟ ବନେଇବା। ଏବେ ଆମର ମଇଦାର ପେଷ୍ଟ ରେଡ଼ି ହେଇଯାଇଛି। ଏହାପରେ ଆମେ ଗୋଟେ ରୁଟିକୁ ନେଇ ଏହା ଉପରେ ମଇଦା ଏବଂ ବଟରର ପେଷ୍ଟକୁ ଭଲସେ ଲଗେଇବା ଏବଂ ଏହା ଉପରେ ଆଉ ଗୋଟେ ରୁଟିକୁ ପକାଇବା। ଏହା ଉପରେ ମଧ୍ୟ ଆମେ ପେଷ୍ଟକୁ ଲଗେଇବା। ଏମିତି 2ରୁ 3ଟି କି 4ଟି ଲେୟାର ତିଆରି କରିବା। ଏଠି ଆମେ ବଟର ନେଇଛେ, ଆପଣ ଚାହିଁଲେ ଗୁଆ ଘିଅ ମଧ୍ୟ ନେଇପାରିବେ, କିନ୍ତୁ ବଟରର ଫ୍ଲେଭର ବହୁତ ବଢ଼ିଆ ଆସେ, ଆପଣ ଟ୍ରାଏ କଲେ ଜାଣିପାରିବେ। ଏଠି ଆମର 5ଟି ଲେୟାର ତିଆରି ହେଇଯାଇଛି। ଏହାକୁ ଆମେ ଭଲସେ ହାତରେ ଥାପିଦେବା ଏବଂ ଏହାପରେ ଆମେ ରୋଲ୍ ତିଆରି କରିବା। ଭଲସେ ରୋଲ୍ କରିସାରିଲା ପରେ ଏହାକୁ ଆମେ କଟ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଲେୟାର ବନିଯାଇଛି। ଏବେ ଏହାକୁ ଆମେ ଗୋଲ ଗୋଲ କରିବା। ଏହାପରେ ଆଉ ଥରେ ମଇଦା ପକାଇ ଏହାକୁ ପୁଣି ଥରେ ବେଲିବା। ଏହାକୁ ଆମେ ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ର କରିବା। ଏବେ ଏହାକୁ ଆମେ ସ୍କୋୟାର କଟ୍ କରିବା। ଏବେ ଇଏ ଆମର ସ୍କୋୟାର କଟିଂ ହେଇଯାଇଛି। ଏଥିରେ ଆମେ ଆଳୁ ପୁରକୁ ଦେବା ଏବଂ ଏହାର ଚାରିପଟେ ରଖିଥିବା ପେଷ୍ଟ ଲଗେଇବା, ଯେମିତି ଛାଣିଲା ବେଳେ ଏହା ଫିଟି ନଯାଏ। ଏହାକୁ ଆମେ ଭଲସେ ପେଟିସ୍ ଟାଇପ୍ର କରିବା ଏବଂ ଏହାକୁ ଭଲସେ ଚାପିଦେବା, ଯେମିତି ଏହା ଭଲସେ ଚାପି ହେଇଯିବ ଏବଂ ଜମା ବି ଫିଟିବନି। ଏବେ ଆମର ପେଟିସ୍ ରେଡ଼ି ହେଇଯାଇଛି। ଏହିପରି ଭାବରେ ଆମେ 4ରୁ 5ଟି ପେଟିସ୍ ବନେଇଛେ। ଆପଣ ଚାହିଁଲେ ଅଧିକ ମଧ୍ୟ ବନେଇ ପାରିବେ। ଏହାପରେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ତାତିଲା ପରେ ଏଥିରେ ଆମେ ପେଟିସ୍କୁ ପକାଇବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ।
ପେଟିସ୍ର ଗୋଟେ ସାଇଡ଼୍ ହେଇଯାଇଛି, ଆକୁ ଆମେ ଆଉ ଗୋଟେ ସାଇଡ଼୍ କରିବା। ଏବେ ଆମର ପେଟିସ ରେଡ଼ି ହେଇଯାଇଛି, ଏହାକୁ ଆମେ ଛାଣିଦେବା। ସେମ୍ ପ୍ରୋସେସ୍ରେ ବାକି ଥିବା ପେଟିସ୍କୁ ତିଆରି କରିବା। ଏବେ ରେଡ଼ି ହେଇଯାଇଛି ଆମର ଆଳୁ ପେଟିସ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ।